କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ସାବଧାନ, ସିଦ୍ଧ ବ୍ରହ୍ମନା। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆମେ ସମସ୍ତେ ଇତିହାସର ତୃତୀୟ ପାଠ ପଢ଼ୁଥିଲେ, ଯାହା ନାଁ ଅଛି ଇଂରେଜ ଶାସନକୁ ପ୍ରତିରୋଧ। ସେଥିରେ ଆମେ କ'ଣ ଦେଖୁଥିଲେ? ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ମାନେ କେମିତି ବିଦ୍ରୋହ କରୁଥିଲେ ତା ବିଷୟରେ ପଢ଼ିଥିଲେ। ଯେମିତିକି ଆମେ କ'ଣ ଦେଖିଲେ ନା, ଦୋରା ବିଷୋୟୀ ଓ ଚକରା ବିଷୋୟୀଙ୍କ ନେତୃତ୍ୱରେ କେମିତି କନ୍ଧମାନେ ବିଦ୍ରୋହ କଲେ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ନା ନାଇଁ? ଦୋରା ବିଷୋୟୀଙ୍କୁ ଧରାଇ ଦେଲେ କେତେ ଟଙ୍କା ପୁରସ୍କାର ଘୋଷଣା ହେଇଥିଲା ଜାଣିଛେ ଆମେ ସମସ୍ତେ? 5000 ଟଙ୍କାର ପୁରସ୍କାର ଘୋଷଣା ହେଇଥିଲା, ହଁ ନା ନାଇଁ? ସେମିତି ଆମେ ପଢ଼ିଲେ ଧରଣୀ ମେଳି, କିଏ ନେତୃତ୍ୱ ନେଇଥିଲେ ଏହାର? ଧରଣୀଧର ଭୂୟାଁ, ଯେଉଁଟାକି ଆମେ ଭୂୟାଁ ବିଦ୍ରୋହ କଥା ବି ପଢ଼ିଲେ। ରତ୍ନାମେଳି କିଏ ନେତୃତ୍ୱ ନେଇଥିଲେ? ରତ୍ନା ନାୟକ। ଠିକ୍ ସେମିତି ଆମେ ଆଜିର କ୍ଲାସରେ ଓଡ଼ିଶାର ଆଦିବାସୀମାନଙ୍କର ଆଉ ଗୋଟେ ବିଦ୍ରୋହ ପଢ଼ିବା, କୋହ୍ଲ ବିଦ୍ରୋହ। କି ବିଦ୍ରୋହ କଥା ପଢ଼ିବା ପିଲାମାନେ? କୋହ୍ଲ ବିଦ୍ରୋହ। ଗୁରୁମା, ଏମାନେ ପୁଣି କୋଉ ଜାଗାର କ'ଣ ନା? ପିଲାମାନେ ଶୁଣ, ମୟୂରଭଞ୍ଜର ଅଧିବାସୀମାନେ ସବୁବେଳେ ଇଂରେଜ ସରକାରଙ୍କୁ ସପୋର୍ଟ କରୁଥିଲେ, ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ। ଇଂରେଜ ସରକାର ବା ଇଂରେଜ ଶାସକ 1810 ମସିହାରେ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା କରାଇଲେ, ଆଉ ଆକୁ ମୟୂରଭଞ୍ଜର ଲୋକମାନେ ବି ସପୋର୍ଟ କଲେ। ତାପରେ ତ୍ରିବିକ୍ରମ ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜା ହେଲେ। ଯଦୁନାଥ ଭଞ୍ଜ ରାଜା ହେଲେ। ଆମର ମୟୂରଭଞ୍ଜର ଅଧିବାସୀମାନେ ଆକୁ ବି ସପୋର୍ଟ କଲେ। ତମେ କହିଲେ, ଗୁରୁମା, କେତେବେଳେ ବିଦ୍ରୋହ ହେଲା? ପିଲାମାନେ, ମୟୂରଭଞ୍ଜରେ ସାଧାରଣତଃ କୋହ୍ଲ, ସାନ୍ତାଳ ଆଉ ଭୂମିଜ ଏ ପ୍ରକାର ଆଦିବାସୀ ମାନେ ଦେଖାଯାଆନ୍ତି। ଏମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟ ଜାତି ଯାକ, କୋହ୍ଲ, ସାନ୍ତାଳ, ଭୂମିଜ। ପ୍ରଥମେ ଇଂରେଜ ସରକାରଙ୍କ ବିରୋଧରେ କୋହ୍ଲମାନେ ବିଦ୍ରୋହ କଲେ। ଏହାକୁ କୋହ୍ଲ ବିଦ୍ରୋହ କୁହାଯାଏ। ତୁମକୁ ଗୁରୁମା, କାହିଁକି ବିରୋଧ କଲେ କୋହ୍ଲମାନଙ୍କୁ? ନା ପିଲାମାନେ, କ'ଣ ପାଇଁ ବିଦ୍ରୋହ କରିଥିଲେ ଆମେ ଦେଖିବା। କୋହ୍ଲମାନଙ୍କର ଅଧୀନରେ ଯେଉଁ ଭୂମି ଥିଲା, କୋହ୍ଲମାନଙ୍କ ଅଧୀନରେ ଥିବା ଭୂମିକୁ ସିଂହଭୂମିର ରାଜା ଦଖଲ କରିବା ପାଇଁ ଚେଷ୍ଟା କଲେ। ସିଂହଭୂମିର, ତମେ କିଏ ଗୁରୁମା ଥିଲେ ସିଂହଭୂମିର ରାଜା? ନା, ସିଂହଭୂମିର ରାଜା ଥିଲେ ଘନଶ୍ୟାମ ସିଂହ। ତାଙ୍କେ ଦଖଲ କରିବା ପାଇଁ ଚେଷ୍ଟା କଲେ। ଫଳରେ କୋହ୍ଲମାନେ ରାଜାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେ। ରାଜା ବିଦ୍ରୋହ ଦମନ ନ କରିପାରିକି ଘନଶ୍ୟାମ ସିଂହ ଇଂରେଜମାନଙ୍କ ସାହାଯ୍ୟ ନେଲେ ଏବଂ ବଳପୂର୍ବକ ବିଦ୍ରୋହକୁ ଦମନ କରାଗଲା। ସେପଟେ ଆମେ ଅନ୍ୟ ଏକ ଅଞ୍ଚଳ କଥା ପଢ଼ିବା, ଯେଉଁଟାର ନାଁ ଆସୁଛି ଆମର ବାମନ ଘାଟି। ଦେଖାଯାଉଛି ପିଲାମାନେ, ବାମନ ଘାଟି। ବାମନ ଘାଟିର ପିଲାମାନେ, ବାମନ ଘାଟିର ଜମିଦାରମାନଙ୍କୁ ମୟୂରଭଞ୍ଜର ରାଜା କିଛି ସ୍ୱାଧୀନତା ଦେଉନଥିଲେ। ମୟୂରଭଞ୍ଜର ରାଜା ଜମିଦାରମାନଙ୍କୁ ସ୍ୱାଧୀନତା ନ ଦେବା ଫଳରେ ବାମନଘାଟର ଜମିଦାରମାନେ ରାଜାଙ୍କ ଠାରୁ ଅଲଗା ହେଇକି ବା ତାଙ୍କ ନିୟନ୍ତ୍ରଣରୁ ବାହାରକୁ ଯାଇକି ସ୍ୱାଧୀନ ହେବାକୁ ଚେଷ୍ଟା କଲେ ଓ ଏଥିପାଇଁ କୋହ୍ଲମାନେ ଜମିଦାରମାନଙ୍କୁ ସାହାଯ୍ୟ କରିଥିଲେ। କୋହ୍ଲମାନେ କାହାକୁ ସାହାଯ୍ୟ କରିଥିଲେ ପିଲାମାନେ? ନା ଜମିଦାରମାନଙ୍କୁ ସାହାଯ୍ୟ କଲେ। ଠିକ ସେଇ ସମୟରେ ପିଲାମାନେ, ଆଉ ଗୋଟେ ମସିହା କଥା ବି ଆସିବ, ଯୋଉଟା ତମକୁ ମୁଁ କହିନଥିଲି। କୋହ୍ଲମାନେ କେବେ ଘନଶ୍ୟାମ ସିଂହଙ୍କ ବିରୋଧରେ ବିଦ୍ରୋହ କଲେ? 1820। ଠିକ ଅଛି। ତାପରେ ଯଦି ଆମେ ଦେଖିବା, 1831 ଡିସେମ୍ବରରେ ଇଂରେଜମାନଙ୍କର ଷ୍ଟକୱେଲ୍, ପିଲାମାନେ, ଇଂରେଜମାନଙ୍କର ଷ୍ଟକୱେଲ୍ କହିଲେ ଯେ ରାଜା ଆଉ ଜମିଦାର ମାନେ ତାଙ୍କେ ପରସ୍ପର ଆପୋଷ ବୁଝାମଣା କରିକି ସମସ୍ୟାର ସମାଧାନ କରନ୍ତୁ। ବାକି ବାଲେଶ୍ୱରଠାରେ ରାଜା ଓ ଜମିଦାରମାନଙ୍କୁ ଡକା ହେଲା, ଡାକିକି ଆପୋଷ ବୁଝାମଣା ପାଇଁ, କିନ୍ତୁ ବୁଝାମଣା ହେଇପାରିଲା ନାହିଁ। ଏ ଯୋଜନା ବିଫଳ ହେଲା। କୋହ୍ଲମାନେ ପୁଣି ବିଦ୍ରୋହ କଲେ। ସେଇ ସମୟରେ ବଙ୍ଗର ସରକାର ବିଦ୍ରୋହର ତଦନ୍ତ କରିବା ଦାୟିତ୍ୱ ଜଣଙ୍କୁ ଦେଲେ, ଥୋମାସ ୱିଲକିନସନ୍। କାହାକୁ ଦେଲେ ପିଲାମାନେ? ନା ଥୋମାସ ୱିଲକିନସନ୍। ଥୋମାସ ୱିଲକିନସନ୍ ଆର ତଦନ୍ତ କରି କହିଲେ, ବଙ୍ଗ ସରକାର ଏଥିରେ ହସ୍ତକ୍ଷେପ କରିକି ବିଦ୍ରୋହକୁ ଦମନ କରିବାକୁ ପଡ଼ିବ। ବିଦ୍ରୋହକୁ ବଳପୂର୍ବକ ଦମନ କରିବାକୁ ଚେଷ୍ଟା କରାଗଲା ଏବଂ ସରକାର, ଇଂରେଜ ସରକାରଙ୍କର ଦୃଷ୍ଟିରୁ ବା ଇଂରେଜ ସରକାର ଜଣକୁ ବାମନଘାଟି ଜମିର ଜମିଦାର କରାଇଲେ, ଯିଏ ହେଉଛନ୍ତି ମାଧବ ଦାସ ମହାପାତ୍ର। ପିଲାମାନେ, କିଏ ନା ମାଧବ ଦାସ ମହାପାତ୍ର। ମାଧବ ଦାସ ମହାପାତ୍ର ବାମନଘାଟିର ଜମିର ଜମିଦାର ହେଲେ। ଷ୍ଟକୱେଲଙ୍କୁ ଏ ନିଷ୍ପତ୍ତି ଭଲ ଲାଗିଲାନି। ଫଳରେ ଷ୍ଟକୱେଲ ନିଜେ ନିଜ ପଦବୀରୁ ଇସ୍ତଫା ଦେଇଦେଲେ 1932 ମସିହାରେ। ବୁଝିବା ପଡ଼ିଲା? 1932 ମସିହାରେ ଷ୍ଟକୱେଲ ନିଷ୍ପତ୍ତିକୁ ସରକାରଙ୍କର ବିଦ୍ରୋହ କରିକି ନିଜେ ଇସ୍ତଫା ଦେଲେ ସେଥିରୁ। ପିଲାମାନେ, କୋହ୍ଲମାନେ ବହୁତ କଷ୍ଟ ସହିକି ବିଦ୍ରୋହ କଲେ, କିନ୍ତୁ ବିଦ୍ରୋହକୁ ବନ୍ଦ କରିନଥିଲେ। କୋହ୍ଲମାନେ ମାଧବ ଦାସ ମହାପାତ୍ରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ। କହିଲେ, ଇଂରେଜମାନେ ବାଛିଛନ୍ତି ପରା ଜମିଦାର ହେବା ପାଇଁ, ବଞ୍ଚିଥିଲେ ତ ଜମିଦାର ପଦବୀରେ ରହିବ। ତ ମାଧବ ଦାସ ମହାପାତ୍ର ଡରି ଯାଇକି ବାମନଘାଟିରୁ ଧୀରେ ନରସିଂହଗଡ଼କୁ ପଳାୟନ କଲେ ଡରି। ଏର ସୁଯୋଗ ନେଇକି ମୟୂରଭଞ୍ଜର ରାଜା ସୈନ୍ୟ ପ୍ରେରଣ କରିକି ବାମନଘାଟି ଜମିକୁ ନିଜ ଅଧୀନକୁ ଆଣିଦେଲେ। ସେଇ ସମୟରେ ୱିଲକିନସନ୍ ବି କହିଲେ, ବଙ୍ଗର ସରକାର ହସ୍ତକ୍ଷେପ କରିବା ଦରକାର ଏଇଥିରେ, ଏ ଯୋଉ ବିଦ୍ରୋହରେ କୋହ୍ଲମାନଙ୍କର। ସେଇ ସମୟରେ କଟକର ପ୍ରଶାସକ ଆମର ହେନେରୀ ରିକେଟ୍ସ ମଧ୍ୟ କହିଲେ ଯେ ଆମର ମାନ୍ଦ୍ରାଜରୁ ସୈନ୍ୟ ପ୍ରେରଣ କରାଗଲା। କଟକର ପ୍ରଶାସକ ହେନେରୀ ରିକେଟ୍ସ ମଧ୍ୟ ମାନ୍ଦ୍ରାଜରୁ ସୈନ୍ୟ ପ୍ରେରଣ କଲେ। କୋହ୍ଲମାନେ ଆଉ ବିଦ୍ରୋହ କରିପାରିଲେନି ଇଂରେଜମାନଙ୍କ ବିରୋଧରେ ଏବଂ ସେମାନେ ଆତ୍ମସମର୍ପଣ କଲେ ଏବଂ କୋହ୍ଲ ବିଦ୍ରୋହର ଅବସାନ ହେଲା। ଠିକ ଅଛି। ତ ତମକୁ କୋହ୍ଲ ବିଦ୍ରୋହରେ ମୁଁ କ'ଣ କ'ଣ କହିଲି? ଆଚ୍ଛା କହିଲ, ଇଂରେଜ ସରକାର 1810ରେ ମୟୂରଭଞ୍ଜର ରାଜା ରୂପେ କାହାକୁ ବାଛିଥିଲେ? ନା ତ୍ରିବିକ୍ରମ ଭଞ୍ଜ। ତାପରେ କିଏ ରାଜା ହେଲେ? ଯଦୁନାଥ ଭଞ୍ଜ। ତାପରେ ଆମେ କ'ଣ ଦେଖିଲେ? ଷ୍ଟକୱେଲ୍ କେବେ ଜମିଦାର, ବାମନଘାଟର ଜମିଦାର ଏବଂ ରାଜାଙ୍କୁ ସମାଧାନ ପାଇଁ ଏକ ଅଧିବେଶନ ଡକେଇଥିଲେ? 1931 ଡିସେମ୍ବର, ହଁ ନା ନାଇଁ? ତାପରେ ଆମେ ସେମିତି ଅନ୍ୟ ଏକ ଆଦିବାସୀମାନଙ୍କର ବିଦ୍ରୋହ ବିଷୟରେ ପଢ଼ିବା। ଆମେ ପଢ଼ିଥିଲେ କୋହ୍ଲ, ସାନ୍ତାଳ, ଭୂମିଜ। ଏବେ ଆମେ ସାନ୍ତାଳମାନେ କିଭଳି ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ ତା ବିଷୟରେ ପଢ଼ିବା। ତ ଆମେ ନେକ୍ସଟ ଟପିକ ପଢ଼ିବା ସାନ୍ତାଳ ବିଦ୍ରୋହ। କୋହ୍ଲ ବିଦ୍ରୋହ ପରେ ଆମେ ମାନେ କ'ଣ ଦେଖିବା ପିଲାମାନେ? ନା ସାନ୍ତାଳ ବିଦ୍ରୋହ। ଠିକ ଅଛି, ସାନ୍ତାଳ ବିଦ୍ରୋହ କଥା ଦେଖିବା। ସାନ୍ତାଳ ବିଦ୍ରୋହ ବି ମୟୂରଭଞ୍ଜର ହିଁ। ସାନ୍ତାଳ ବିଦ୍ରୋହରେ ଦେଖିବା, ମୟୂରଭଞ୍ଜର ରାଜା ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ପିଲାମାନେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ 1912 ଫେବୃଆରୀ 22 ତାରିଖ ଦିନ ମୃତ୍ୟୁବରଣ କଲେ। ମୁଁ କହିଲି, ଗୁରୁମା, ଏଥିରେ ବିଦ୍ରୋହର କାରଣ କ'ଣ ଅଛି, ପଢ଼ିବା। ହେଲେ ରାଜାଙ୍କର ମୃତ୍ୟୁ ପରେ ଇଂରେଜମାନେ ଏ ଜାଗାରେ 3 ଜଣ ଇଂରେଜ କର୍ମଚାରୀ ବା ପ୍ରଶାସକଙ୍କୁ ଦାୟିତ୍ୱ ଦେଲେ। ଇଂରେଜ ପ୍ରଶାସକ ଯେଉଁ 3 ଜଣଙ୍କୁ ଦାୟିତ୍ୱ ଦିଆଗଲା ମୟୂରଭଞ୍ଜର, ସେମାନେ ସେ ଅଞ୍ଚଳର ଶାସନ ବିଷୟରେ କିଛି ଜାଣିନଥିଲେ। ଏମାନେ ରାଜାଙ୍କ ସମୟରେ ଯେଉଁମାନେ କାମ କରୁଥିଲେ, ପ୍ରଧାନ ଆଉ ଆମର ସର୍ଦ୍ଦାର, ବୁଝିବା ପଡ଼ିଲା, ଏମାନେ ସେମାନଙ୍କର ମୁଖିଆ, ଏମାନଙ୍କର ସାହାଯ୍ୟ ନେଲେ। କାହାର କାହାର ସାହାଯ୍ୟ ନେଲେ କହିଲେ ପିଲାମାନେ? ନା ଏମାନେ ସର୍ଦ୍ଦାର, ପ୍ରଧାନ, ମୁଖିଆ, ଛଟିଆ ବା ଅମଲା, ଅମଲା ମାନଙ୍କର ସାହାଯ୍ୟ ନେଲେ। ଏ 3 ଜଣ ପ୍ରଶାସକ ଯାହାକୁ ଇଂରେଜମାନେ ରାଜାଙ୍କ ମୃତ୍ୟୁ ପରେ ଦାୟିତ୍ୱ ଦେଲେ, ଏମାନଙ୍କୁ ରାଜ୍ୟ ଶାସନ କଥା ଜଣା ନଥିଲା। ଏମାନେ ଅନ୍ୟମାନଙ୍କର ସାହାଯ୍ୟ ନେଲେ ଆଉ ଏମାନେ ଲୋକମାନଙ୍କୁ ଶାସନ କଲେ। ତାର ଅର୍ଥ ଲୋକଙ୍କୁ ଶାସନ କଲେ, ତାର ଅର୍ଥ ଯିଏ ଶାସନ କରୁଛି ଆଉ ଯିଏ ଶାସିତ ହେଉଛି, ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିପାରିଲା ନାହିଁ, ଯାହାଦ୍ୱାରା ଲୋକମାନେ ଏହାକୁ ବିଦ୍ରୋହ କରିଥିଲେ। ପୁଣି ଲୋକମାନେ ବି ରାଜି ନଥିଲେ ଯେ ଇଂରେଜ ସରକାର ତାଙ୍କ ଅଞ୍ଚଳରେ କିଏ ଶାସନ କରିବ ତାକୁ ବାଛିବ। ଏ ଜିନିଷ ବିଦେଶୀ ସରକାର ଆମକୁ କିଏ ଶାସନ କରିବ ବାଛିବ, ଲୋକମାନେ ଏ କଥାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲେ। ଠିକ୍ ଏହି ସମୟରେ 2 ଜଣ ବ୍ୟକ୍ତିଙ୍କ ନେତୃତ୍ୱରେ ସାନ୍ତାଳ ବିଦ୍ରୋହ ହେଲା, ଯିଏକି ହେଉଛନ୍ତି କଙ୍କା ମାଝୀ ଆଉ କାଳିଆ ମହାନ୍ତ। ବୁଝା ପଡ଼ିଲା? 2 ଜଣ କିଏ କିଏ ନା କଙ୍କା ମାଝୀ ଆଉ ଜଣେ ହେଉଛନ୍ତି କାଳିଆ ମହାନ୍ତ। ହେଲା, ଆମେ ବର୍ତ୍ତମାନ ଦେଖିବା ସାନ୍ତାଳ ବିଦ୍ରୋହର କାରଣ ଗୁଡ଼ିକ। ଆମେ ଦେଖିବା ସାନ୍ତାଳ ବିଦ୍ରୋହର କାରଣରେ ପ୍ରଥମ ପଏଣ୍ଟ ଆମର ଆସିବ ରାଜସ୍ୱ ଆଦାୟ। ପିଲାମାନେ, ଯୋଉ ଗାଁର ମୁଖିଆ ଆଉ ଆମର ସର୍ଦ୍ଦାର ଏମାନେ ଥିଲେ, ଯିଏକି ରାଜାଙ୍କ ସମୟରେ ରାଜସ୍ୱ ଆଦାୟ କରୁଥିଲେ, ନିଜେ କିଛି ଅଂଶ ରଖୁଥିଲେ, ବାକି ସେ ରାଜାଙ୍କୁ ବା ସରକାରଙ୍କୁ ପଇଠ କରୁଥିଲେ। ଏମାନେ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଫସଲ ଉତ୍ପାଦନ ନହେଲେ ବି ରାଜସ୍ୱ ଦେବା ପାଇଁ ବାଧ୍ୟ କରୁଥିଲେ। ଯେ ରାଜସ୍ୱ ନ ଦେଇପାରେ ତାଙ୍କର ଗୋ ମଇଁଷି ଆଦି ପଶୁ ପକ୍ଷୀ ଗୁଡ଼ିକୁ ବିକ୍ରୟ କରିଦେଇକି, ଯେଉଁ ଗୃହପାଳିତ ପଶୁକୁ ବି ବିକ୍ରୟ କରିକି ଏମାନଙ୍କୁ ରାଜସ୍ୱ ଦେବାକୁ ପଡୁଥିଲା। ନହେଲେ ଏମାନେ ଘର ଜାଗାରେ ଯିଏ ଦବନି ରାଜସ୍ୱ ତା ଘରେ ଚାବି ପକେଇ ଦଉଥିଲେ, ତାଲା ପକେଇ ଦଉଥିଲେ। ଏମାନେ ଏଇଭଳି ଅତ୍ୟାଚାର କରୁଥିଲେ, ଯାହାଫଳରେ ସାନ୍ତାଳମାନେ ଏକତ୍ରିତ ହୋଇ ବିଦ୍ରୋହ କଲେ। ଆପରେ ଯଦି ଆମେ ଅନ୍ୟ ଏକ କାରଣ ଦେଖିବା, ଅମଲାମାନଙ୍କ ଅବହେଳା। ଅମଲାମାନଙ୍କ ଅବହେଳା। ଅମଲାମାନଙ୍କ ଅବହେଳା। ଅମଲାମାନଙ୍କ ଅବହେଳା କ'ଣ ନା ରାଜାଙ୍କ ଶାସନ ସମୟରେ ଅମଲାମାନେ ସବୁବେଳେ ଅନ୍ୟ ରାଜ୍ୟରୁ ବା ବାହାର ଅଞ୍ଚଳରୁ ରହୁଥିଲେ। ଏମାନେ ଠିକ୍ ସେ କାମ କରୁଥିଲେ। ଯେତେବେଳେ ଇଂରେଜ ପ୍ରଶାସକମାନଙ୍କୁ ଦାୟିତ୍ୱ ଦିଆଗଲା, ଏମାନେ ଚାନ୍ସ ମାରିଦେଲେ, ଜାଣିଲେ ଯେ ସେମାନଙ୍କୁ କିଛି ଜଣା ନାହିଁ। ଏମାନେ କାର୍ଯ୍ୟରେ ଅବହେଳା କଲେ, ପ୍ରଜାମାନଙ୍କୁ ଅତ୍ୟାଚାର ବା ଶୋଷଣ କଲେ। ତାପରେ ଅନ୍ୟ ଏକ କାରଣ ବି ଅଛି ସାନ୍ତାଳ ବିଦ୍ରୋହର, ଯୋଉଟାକି ଆସିବ ସମାଜରେ ଶ୍ରେଣୀ ବିଭାଜନ। ପିଲାମାନେ, ସମାଜରେ ଶ୍ରେଣୀ ବିଭାଜନ କ'ଣ? 1917 ମସିହାର ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ପଟେ ଥିଲେ ଶୋଷକ, ଆଉ ଗୋଟେ ପଟେ ଥିଲେ ଶୋଷିତ।
ଶୋଷକ ଅର୍ଥାତ୍ ଯିଏ ଅନ୍ୟମାନଙ୍କୁ ଶୋଷଣ କରୁଛି, ଶୋଷିତ ଅର୍ଥାତ୍ ଯିଏକି ଅନ୍ୟ ଦ୍ୱାରା ନିଜେ ଶୋଷଣର ସ୍ୱୀକାର ହେଉଛି, ଯିଏ ଅତ୍ୟାଚାରିତ ହେଉଛି। ତ ଶୋଷକରେ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଥିବା ସମୟରେ ଶୋଷିତରେ ଆମର ଗରିବ କୃଷକ, ଶିଳ୍ପୀ ଏବଂ ଶ୍ରମିକମାନେ ଥିଲେ, ଯେଉଁମାନେ କି ଏକତ୍ରିତ ହେଇ ବିଦ୍ରୋହ କଲେ। ନେକ୍ସଟ ଆମେ ଦେଖିବା ପ୍ରତ୍ୟକ୍ଷ କାରଣ। କ'ଣ ମୁଖ୍ୟ କାରଣ ଥିଲା ଯେଉଁଥିଲାଗି କି ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? ଦେଖିବା ପ୍ରତ୍ୟକ୍ଷ କାରଣ। ପ୍ରତ୍ୟକ୍ଷ କାରଣରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିଲା, ଇଂରେଜମାନେ ଭାରତର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଇଂରେଜମାନେ ସେହି ସମୟରେ ଚାହିଁଲେ ଯେ ଆମର ଆଦିବାସୀର ଲୋକ ଯୁବକମାନଙ୍କୁ ଫ୍ରାନ୍ସକୁ କାର୍ଯ୍ୟ କରିବା ପାଇଁ ପଠାଇବାକୁ। ଆଉ ମୟୂରଭଞ୍ଜର ରାଜା ମଧ୍ୟ ୟାକୁ, ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ୟାକୁ ସପୋର୍ଟ କଲେ। ଯେତେବେଳେ ଆଦିବାସୀମାନଙ୍କୁ ବଛା ହେଲା କାହାକୁ କାହାକୁ ପଠାହବ, ସେ ସମୟରେ ଆଦିବାସୀମାନେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ବିଦ୍ରୋହର ପ୍ରସ୍ତୁତି, ସଭା ସଂସ୍କୃତି କରିବାର, ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମିଛ ଅଭିନୟରେ ଲୋକମାନେ ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୋଧରେ କିଭଳି ବିଦ୍ରୋହ କରିବେ ତାର ଯୋଜନା କରାଗଲା। ଗାଁର ମୁଖିଆମାନେ ଏହାର ନେତୃତ୍ୱ ନେଲେ। ଗାଁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଗଲା। ଏଥିରେ ମୁଖ୍ୟ ନେତୃତ୍ୱ କିଏ କିଏ ନେଇଥିଲେ କହିଥିଲି? ଦୁଇ ଜଣ ସାନ୍ତାଳ ନେତା ନେତୃତ୍ୱ ନେଇଥିବାରୁ ସାନ୍ତାଳ ବିଦ୍ରୋହ କୁହାଯାଉଛି, କଙ୍କା ମାଝୀ ଆଉ କାଳିଆ ମହାନ୍ତ। କହିଥିଲି ନା ନାଇଁ ପିଲାମାନେ? ଆମର କାଳିଆ ମହାନ୍ତ ରେଣୁ ଗାଁର କାଳିଆ ମହାନ୍ତ, ବୁଝା ପଡ଼ିଲା? ଆଉ ଆମର ଆସିବ ବେତନଟିର କଙ୍କା ମାଝୀ, ଆମର ଚିତ୍ରଡ଼ାର ନୟନ ସିଂ, ବୁଝିବା ପଡ଼ିଲା? ଆଉ ଭୀମ ମହାନ୍ତ। ଏମାନେ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। କାହା କାହା କଥା କହିଲି? ରେଣୁଗାଁର କାଳିଆ ମହାନ୍ତ, ବେତନଟିର କଙ୍କା ମାଝୀ ଏବଂ ଚିତ୍ରଡ଼ାର ନୟନ ସିଂ ଓ ଭୀମ ମହାନ୍ତ। ଏବେ ଦେଖିବା ଆମେ ବିଦ୍ରୋହର ଅଗ୍ରଗତି। ମାନେ ବିଦ୍ରୋହର ଆରମ୍ଭରେ ପ୍ରଥମେ ଆମର ବେତନଟିର ହାଟ ବଜାରରେ ବିଦ୍ରୋହ ଆରମ୍ଭ ହେଲା। ଇଂରେଜମାନଙ୍କର ଅଫିସ ଗୁଡ଼ିକୁ ପୋଡ଼ି ଦିଆଗଲା। ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ଲୋକମାନେ କ'ଣ କଲେ? ନିଜ ଅଧୀନକୁ ଆଣିଲେ। ବୁଝିପାରିଲେ? ଏଇ ଇଂରେଜମାନେ ଭୀତସ୍ପୃତ, ମାନେ ପୁରା ଭୟଭୀତ ହେଇଗଲେ। ସାନ୍ତାଳମାନଙ୍କର ଏଇଭଳି ବିଦ୍ରୋହ ଦେଖି ଇଂରେଜମାନେ ପୁରା ଭୟଭୀତ ହେଲେ। ଏସବୁ ବିଦ୍ରୋହ ହୋଇଥିଲା 1917 ମସିହାରେ। ସାନ୍ତାଳ ବିଦ୍ରୋହ 1917 ମସିହାରେ ହୋଇଥିଲା, ଜାଣିଥ ସମସ୍ତେ। ମାନେ 1800, ଏଇଟା ଆମେ 1900 ମସିହା କଥା ପଢୁଛେ, ମନେ ରଖ। କୋହ୍ଲ ବିଦ୍ରୋହ ଆମେ ଦେଖିଲେ 1800ରେ, କିନ୍ତୁ ଏଇଟା 1917ର ସାନ୍ତାଳ ବିଦ୍ରୋହ। ଇଂରେଜମାନେ ଭୟଭୀତ ହେଲେ ଏବଂ ସାନ୍ତାଳମାନେ ବିଦ୍ରୋହ କରିକି ପୋଲ ଭାଙ୍ଗିଦେଲେ। ତାଙ୍କ ଗାଁକୁ ଆସିବାର ପୋଲକୁ ଭାଙ୍ଗିଦେଲେ। କହିଲେ, ଦେଖିବେ ତମେ କେମିତି ଆସିବ। କହିଲେ ଆମର ଅଞ୍ଚଳର, ସେମାନେ ନିଜେ ଘୋଷଣା କଲେ, ଆମ ଅଞ୍ଚଳର ରାଜା ହେଉଛନ୍ତି କଙ୍କା ମାଝୀ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଅଞ୍ଚଳର କାଳିଆ ମହାନ୍ତ, ଆଉ ନୟନ ସିଂହ ହେଉଛନ୍ତି ଆମର ସେନାପତି। ନିଜେ ନିଜେ ଘୋଷଣା କରିଦେଲେ ସେମାନେ। ଦାୟିତ୍ୱରେ କାହାକୁ ରଖିଲେ? କଙ୍କା ମାଝୀ। ପ୍ରଧାନମନ୍ତ୍ରୀ ରୂପେ କାହାକୁ ବାଛିଲେ? କାଳିଆ ମହାନ୍ତ। ସେନାପତି ଦାୟିତ୍ୱ କାହାକୁ ଦିଆଗଲା ନା ନୟନ ସିଂ। କହିଲେ ଆମର ଅଞ୍ଚଳରେ କଙ୍କା କାଳିଆ ସରକାର ଗଠନ ହେଲା। ଇଂରେଜମାନଙ୍କୁ ଦେଖେଇଦେଲେ କଙ୍କା କାଳିଆ ସରକାର କେମିତି ଗଠନ ହେଲା। ଏବେ ଦେଖେଇବେ ଇଂରେଜମାନେ ତାଙ୍କ ରୂପଟା। ବିଦ୍ରୋହ ଦମନ କରିବା ପାଇଁ ଚେଷ୍ଟା। ଇଂରେଜମାନେ ମୟୂରଭଞ୍ଜର ରାଜାଙ୍କର ଶରଣାପନ୍ନ ହେଲେ। ରାଜା ଆଉ ଇଂରେଜମାନେ ମିଶିକି ବିଦ୍ରୋହ ଦମନ କରିବା ପାଇଁ ଚେଷ୍ଟା କଲେ। ଇଂରେଜମାନଙ୍କର ନୂତନ ନୂତନ ଅସ୍ତ୍ରଶସ୍ତ୍ର, ରଣକୌଶଳ ଆଗରେ ସାନ୍ତାଳମାନେ ହାର ମାନି ଯାଇଥିଲେ। ଅନେକ ଜଣ ସାଧାରଣ ବ୍ୟକ୍ତି ସହିତ ଅନେକ ନେତା ମଧ୍ୟ ଗିରଫ ହେଲେ। ସାନ୍ତାଳ ବିଦ୍ରୋହରେ 5000 ଲୋକ ବନ୍ଦୀ ହୋଇଥିଲେ।
ଏବଂ ସାନ୍ତାଳ ବିଦ୍ରୋହର ଯବନିକା ପତନ ହେଲା। ସାନ୍ତାଳ ବିଦ୍ରୋହ ଶେଷ ହେଲା। ସାନ୍ତାଳ ବିଦ୍ରୋହର ମୁଖ୍ୟ ନେତୃତ୍ୱ କୋଉ ଦି ଜଣ ନେଇଥିଲେ? କଙ୍କା ମାଝୀ ଆଉ କାଳିଆ ମହାନ୍ତ। ଏବଂ ତାଙ୍କୁ ଆଉ କିଏ କିଏ ସାହାଯ୍ୟ କରିଥିଲେ ନା ଭୀମ ମହାନ୍ତ ଏବଂ ନୟନ ସିଂ। ସାନ୍ତାଳ ବିଦ୍ରୋହ କେବେ ହେଇଥିଲା? 1917ରେ। କ'ଣ କ'ଣ ଆର କାରଣ ଥିଲା? ଆମେ ଦେଖିଲେ ରାଜସ୍ୱ ଆଦାୟ, ତାପରେ ପୁଣି ଦେଖିଲେ ଅମଲାମାନଙ୍କର ଅବହେଳା, ସମାଜର ଶ୍ରେଣୀ ବିଭାଜନ। ମୁଖ୍ୟ କାରଣ ରହିଲା ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଯେତେବେଳେ ଆଦିବାସୀମାନଙ୍କୁ ପଠାଇବା ପାଇଁ ଇଂରେଜ ସରକାର ଭାବିଥିଲେ, ହଁ ନା ନାଇଁ? ଆଜିର କ୍ଲାସରେ ଯାହା ବି ପଢ଼ା ହେଲା, ତମେ ଯାହା ଡାଉଟ୍ ରହୁଛି ପଚାରି ପାରିବ। ଅର୍ଦ୍ଧବାର୍ଷିକରେ ଇତିହାସର ପ୍ରଥମ ପାଠ, ଦ୍ୱିତୀୟ ପାଠ ଆଉ ଆମେ ଏବେ ପଢ଼ୁଛେ ତୃତୀୟ ପାଠ, ତିନୋଟି ପାଠ ଏବଂ ରାଜନୀତି ବିଜ୍ଞାନର ପ୍ରଥମ ପାଠ କେନ୍ଦ୍ର ସରକାର ଆସିବ। ଠିକ୍ ଅଛି? ତ ତମକୁ ମୁଁ ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ଆଗାମୀ ମାନେ ଏଇ ପିରିୟଡ଼ରେ ବା ଏବେ ଛାଡ଼ିବି। ଆ ପରେ ପରେ ଆଜି ଦିନ ଭିତରେ ତମ ପାଖକୁ ଦ୍ୱିତୀୟ ପାଠର ବି ପ୍ରଶ୍ନ ଉତ୍ତର ଯିବ। ତେଣୁକରି ତମେ ସମସ୍ତେ ପ୍ରଶ୍ନ ଉତ୍ତର ଖାତାରେ ଲେଖିକି ପରୀକ୍ଷା ପାଇଁ, ଆଗାମୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗୁରୁତ୍ୱର ସହିତ ପଢ଼ାପଢ଼ି ଆରମ୍ଭ କର। ଆଉ ଯେଉଁଠି ବି ଡାଉଟ୍ ରହୁଛି ମୋତେ ପଚାର। ରହିଲି, ନମସ୍କାର।